ରାଜଧାନୀ ଭୁବନେଶ୍ବରରେ ସବୁଠାରୁ ବଡ଼ ଧରଣର ଚେକିଂ ବ୍ଳକିଂ। ସହରର 54ଟି ସ୍ଥାନରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇ ଟିକନିକ୍ କରି ଚେକିଂ କରିଛନ୍ତି। ସହରରେ ବଢ଼ୁଥିବା ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ମାରାଥନ ଚେକିଂ କରାଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଅସାମାଜିକ ତତ୍ତ୍ୱ ଯଥା ନିଶାଡ଼ି, ଲୁଟେରା, ନିଶା ବେପାରୀଙ୍କ ଭଳି ଅପରାଧୀଙ୍କ ଉପରେ ଲଗାମ ଲଗାଇବାକୁ ଏଭଳି ଚେକିଂ କରାଯାଇଛି। ଭୁବନେଶ୍ୱର ଜନପଥ, ସଚିବାଳୟ ମାର୍ଗ, କଟକ ରୋଡ, ନନ୍ଦନକାନନ ରୋଡ, ମଞ୍ଚେଶ୍ୱର, ଜାଗମରା, ପୋଖରୀପୁଟ, OUAT, Louis road, Puri bypass, Kalinga stadium, Balianta, Infocity valley, Jatani ଭଳି 54ଟି ସ୍ଥାନରେ ଏକକାଳୀନ ଚେକିଂ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଥିବା ସେଫ୍ ସିଟି ଡ୍ରାଇଭ୍ ଅଧୀନରେ ନାକାବନ୍ଦୀ ହୋଇଛି। ଆଗକୁ ମଧ୍ୟ ଏଭଳି ଚେକିଂ କୁ ବ୍ୟାପକ କରାଯିବ ବୋଲି ସୂଚନା ମିଳୁଛି।
ଭୁବନେଶ୍ୱର ସହରରେ ରାତି ସମୟରେ ଯେତେ ବି ପ୍ରକାରର କ୍ରାଇମ୍ ଆଉ ଇଲିଗାଲ ଆକ୍ଟିଭିଟି କିମ୍ବା ସସ୍ପିସିୟସ୍ ଲୋକଙ୍କର ମୁଭମେଣ୍ଟ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ଶାନ୍ତି ଆଉ ସୁରକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ରାତ୍ରିକାଳୀନ ବ୍ଲକିଂ और ନାକା ଚଲାଯାଉଛି। ଟୋଟାଲ 54 ଲୋକେସନ୍ସ ଅଲଗା ଅଲଗା ଥାନାରେ ବ୍ଲକିଂ କରାଯାଉଛି ଆଉ 18 ପ୍ଲାଟୁନ୍ ଫୋର୍ସ ଅଫିସର୍ସ, ଭୁବନେଶ୍ୱର ସିଟିର ଯେତେ ବି ଅଫିସର୍ସ ଅଛନ୍ତି, IICs, ACPs, additional DCPs, ସମସ୍ତେ ଅଲଗା ଅଲଗା ଜାଗାରେ ବୁଲୁଛନ୍ତି, ସବୁ ନାକା ପଏଣ୍ଟସ୍ ଚେକ୍ କରୁଛନ୍ତି ଆଉ ଏନସିଓର କରାଯାଉଛି କି ଯେତେ ବି ଲୋକଙ୍କର ମୁଭମେଣ୍ଟ ହେଉଛି ସେଇଟା ଚେକ୍ କରାଯାଉଛି, ଲୋକଙ୍କର ଆଇଡେଣ୍ଟିଫିକେସନ୍ ଚେକ୍ କରାଯାଉଛି ଆଉ ସେମାନେ କ'ଣ ପର୍ପସ୍ ପାଇଁ ଆସିଛନ୍ତି ସେଇଟା ମଧ୍ୟ ସେମାନଙ୍କୁ ପଚରା ହେଉଛି। ଯେଉଁମାନେ ମଦ ନିଶାରେ ଚାଲୁଛନ୍ତି ସେମାନଙ୍କ ଉପରେ MV act ଅଣ୍ଡରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି ଆଉ ଯେଉଁମାନଙ୍କୁ ସନ୍ଦିଗ୍ଧ ଜଣାପଡ଼ୁଛି ସେମାନଙ୍କୁ ଥାନାକୁ ନେଇଯାଇକି ଭେରିଫିକେସନ୍ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରିପୋର୍ଟ, ଆଜି ଲାଇଭ୍।